ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ମୁଁ ବବିତା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଗାଧୋଇ ପାଧେଇକି ଆସିକି ସବୁ ପୂଜାପୂଜି ସବୁ ଶେଷ। ଆଉ ଶନି ମନ୍ଦିର ବି ଯାଇଥିଲି, ଶନି ମନ୍ଦିରରେ ଆସିଲିଣି। ମୋ ପୁଅ ଗଧଟା, ପାଠ କିଛି ପଢ଼ୁନି। ଦେଖନ୍ତୁ, ବିରି ବାଟିକି ଥୋଇଛି, ବରା କରାହେବ, ଦହିବରା। ଆସନ୍ତୁ, କିଏ ଖାଇବ? ରୋଷେଇ ବି କିଛି ବି ଆରମ୍ଭ ହେଇନି, ଏବେ ମନ୍ଦିରରୁ ଜଷ୍ଟ ଆସିଲି। ଚାଲନ୍ତୁ, କ'ଣ ଖାଇବା ଟିକେ ଖାଇସାରିଲେ। ଟାଇମ୍ କେତେ ହେଲାଣି? ଚାଲନ୍ତୁ, ଖାଇସାରିଲେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ଶେଷ। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରିଛି। ଆଜି ଗୋଟେ ସ୍ପେଶିଆଲ ଜିନିଷ କରିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗଧା ଶୋଇଛି। ରୋଷେଇ କରିଛି ଭାତ, ଡାଲି, ବାଇଗଣ ଭଜା। ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସ୍ପେଶିଆଲ ଦହିବରା। କିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ଦହିବରା ତିଆରି କରିକି ଫ୍ରିଜରେ ରଖିଦେଇଛି, ସନ୍ଧ୍ୟାବେଳକୁ ଖିଆ ହେବ ଏଇଟା। ଆଉ ଆଜି ରୋଷେଇ ଭାତ, ଡାଲି, କାଙ୍ଗୁଲ ଡାଲି ଆଜି କରିଛି ମୁଁ। ମୋ ଶାଶୁଘରୁ ଆଣିଥିଲି କାଙ୍ଗୁଲ ଡାଲି। ଆପଣମାନେ କାଙ୍ଗୁଲ ଡାଲି ଖାଆନ୍ତି କି ନାହିଁ କମେଣ୍ଟ କରିବେ। କାଙ୍ଗୁଲ ଡାଲି କେମିତି ଲାଗେ? ମୁଁ ତ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଚାଲନ୍ତୁ ଶୋଇବା ଟିକେ, ପରେ କଥା ହେବା। ଆମ ଦି ଯାଆଙ୍କୁ ଦେଖନ୍ତୁ, ମୁଁ ମଝିଆ, ଇଏ ସାନ, ଆଉ ଜଣେ ବଡ଼ ଯାଆ ଅଛନ୍ତି ସେପଟେ, ତାଙ୍କ ଘରକୁ। କହିଦେ ଟିକେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତା କଥା ପଛେ କହୁଛି, ଆଗ ଦି ଜଣଙ୍କର କଥା ନାହିଁ, ବଡ଼ ନାହିଁ। ଏଇଟା କୋଉଟ କଣ ମାଛ ଦେଇଦେଲୁ ନା, ନହେଲେ ବରା ଦିଟା ଖାଇଦେଲା। ଏଇ 150 ଟଙ୍କା ନେଇଯା, ତୋ ପୁଅ କାନ୍ଦୁଛି ନା?
ନା, ଶୋଇପଡ଼ୁଛି ଝିଅଟା ପାଣି।
ଚାଲନ୍ତୁ, ଏବେ ବାହାରିବା, ଆମ ଗାଁକୁ ଯିବା ହାରି। ଶାଶୁଠୁ ଏବେ ବିଦାୟ। ଆମ ସୁନ୍ଦରୀ ଏଠି କ'ଣ ହଉଛନ୍ତି? ପେଣ୍ଟିଂ। ଦେଖନ୍ତୁ, ଦେଖନ୍ତୁ ସୁନ୍ଦରୀ। ହଉ, ଆମେ ଚାଲିଲୁ। ଚାଲନ୍ତୁ, ଗଲେ ରାସ୍ତାରେ ଦେଖାବା।
ନାଇଁ, ସେ ନୟାଗଡ଼ ପାସ୍ କଲେ ଯାଇକି ଚଲେଇବ।
ଖାଇଲନି କି ପିଇଲନି?